ନମସ୍କାର ସାଙ୍ଗମାନେ, ମୁଁ ଆଜି ଯାଉଛି ବିଲକୁ। ସକାଳୁ ସକାଳୁ ଉଠିକିରି ଫାଉଡ଼ାଟେ ଧରିଛି ଆଉ ସାଙ୍ଗମାନଙ୍କ ସାଥିରେ ଯାଉଛି ବିଲକୁ। ଦେଖିବେ, ଆମ ସାଙ୍ଗରେ ଦୀପି ଆଉ ନରେନ୍ଦ୍ର ଯାଉଛନ୍ତି। ମିଶିକି ଯିବୁ ଆମେ ବିଲକୁ ତଳି ପକାଇବା ପାଇଁ। ଆମେ ଜାଗା ଦେଖିବୁ ଆମର, ଯାହାକି ହଳ ବୁଲା ହେଇନି ଆଉ ହିଡ଼ ବନ୍ଧା ହେଇନି ବି। ଆମେ ପ୍ରଥମରେ ଯାଉଛୁ। କାଲି ଯାଇଥିଲୁ, ଟିକେ ଗୋଟେ ଜାଗାରେ ହିଡ଼ ବନ୍ଧେଇକିରି ଆସିଥିଲୁ। ଆଜି ଯାଉଛୁ କୋଡ଼ି ଧରିକିରି, ଦେଖିବୁ କେଉଁ ଜାଗାରେ ଭଲ ଲାଗୁଛି, ସେଇ ଜାଗାରେ ତଳି ପକାଇବୁ। ସେଥିପାଇଁ ଆମେ କୋଡ଼ିରେ ଧରିକି ସକାଳୁ ସକାଳୁ ବାହାରି ପଡ଼ିଲୁ। ଆଜି ପୂର୍ବ ଦିଗ ଯାଉଛନ୍ତି। ସକାଳୁ ସକାଳୁ ଆମେ ଚାଲିଛୁ, ବିଲମାଳରେ ପହଞ୍ଚିଗଲୁଣୁ। ଦେଖିବା କେମିତି ମୌସୁମୀ ରହିଛି। ଦେଖନ୍ତୁ କେମିତି କୁହୁଡ଼ି କୁହୁଡ଼ି ରହିଛି ସବୁ, ମେଘୁଆ ପାଗ। କାହିଁକିନା ଏ ମୌସୁମୀ ଇଆଡ଼େ ମେଘୁଆ ମେଘୁଆ ଲାଗୁଛି ଦେଖିବାକୁ। ପାଣି ଅଛି। ଇଏ ଚଣ୍ଡିଖୋଲ ଡ୍ୟାମର ଭିତର ଘାଇ ଭିତରଟା, ଯାହାକି ସେଠି ଧାନ ରୋଉଛନ୍ତି ସେ ଜାଗା ଗୁଡ଼ାକ ଏରାକ। ଆମେ ପହଞ୍ଚି ଗଲୁଣୁ ସେ ଚଣ୍ଡିଖୋଲ ଡ୍ୟାମ୍ ପାଖରେ।
ଦେଖିବା ମାଗିବା। ଆସନ୍ତୁ ଆଜି ଦେଖିବା ଆମେ କେମିତି ତଳି ପକାଇବା ପାଇଁ ବ୍ୟବହାର କରିଥିବା ଜାଗାକୁ କେମିତି ହାଣିକିରି ସମତୁଲ କରିଛୁ ଆଉ କେମିତି ରଖିଛୁ। ତାକୁ ତଳି ପକାଇବୁ, ଧାନକୁ ଗଜା କରିକି ଆଣିକି ପକାଇବୁ ବିଲରେ। ସେଥିପାଇଁ ଆମେ ବିଲକୁ ଆସିଛୁ। ତାହେଲେ ଯିବା ଦେଖିବା ସେଇ ବିଲରେ। ଚାଲନ୍ତୁ ଯିବା ଦେଖିବା। ଏବେ ଥୋଇଦେବା ସବୁ ସାମାନ, ତାପରେ ଯିବା। ଆଉ
ଏଇ ବିଲରେ ମୁଁ ତଳି ପକାଇବି। ଦେଖନ୍ତୁ, ଏ ବିଲ ହଳ ବୁଲା ହେଇନି, ପାଣି ଜମା ହେଇଗଲାଣି। ହିଡ଼ ବନ୍ଧି ଦେଇଥିଲୁ କାଲି ତଳ ପଟେ, ଉପର ପଟଟା ବି ବନ୍ଧେଇବାକୁ ଅଛି। ପାଣି ଜମା ହେଇଗଲାଣି, ହେଲେ ଆମେ ତାକୁ ହଳ ବୁଲେଇନୁ। ସେଥିପାଇଁ ଆମେ ଚାରା ପକାଇବୁ ଏଇଠି। ଧାନ ଚଳି ଯାଉ ଯାଉ କହୁଛନ୍ତି। ଆମେ ଆଜି ହଳ ବୁଲେଇବାର ଅଛି। ଜଣେ ହଳ ବୁଲଉଛି ସେପଟେ, ଆମେ ତାଙ୍କୁ କହିଛୁ ହଳ ବୁଲେଇବାକୁ। ସେ ଯଦି ଆଣନ୍ତି ତାହେଲେ ହଳ ବୁଲେଇବୁ, ନହେଲେ ନାହିଁ କାଲିକି ବୁଲେଇବୁ। ଏଇଠି ହିଡ଼ଟା କିଏ ଭାଙ୍ଗି ଦେଇଛି ଦେଖନ୍ତୁ। ନାଇଁ, ହିଡ଼ ଉପରେ କିଏ ଯାଇଛି, ସେଠି ହିଡ଼ରୁ ଖସିକିରି ପଡ଼ିଯାଇଛି ସେଇଟା, ସେଥିପାଇଁ ହିଡ଼ଟା ଭାଙ୍ଗି ଯାଇଛି। ଦେଖନ୍ତୁ ଭିତର ନଜରାଟା ବହୁତ ଭଲ ଲାଗୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇଦେବେ, କାହିଁକିନା ମୁଁ ବ୍ଲଗ୍ରେ ସବୁ ପ୍ରକାର ଭିଡ଼ିଓ ପକାଉଥାଏ। ଦେଖନ୍ତୁ, ଏଠି ମୁଁ ବିଲରେ ବି ସବୁ ଯାହା କାମ କରୁଛି ପକାଉଛି, ଯୁଆଡ଼େ ବି ଯାଉଛି ମୁଁ ଭିଡ଼ିଓ ପକାଉଛି। ସେଥିପାଇଁ ଭାଇମାନେ ଟିକେ ସପୋର୍ଟ କରନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଟିକେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ଆମର କିଛି ଯାଏ ଆସେ ନାହିଁ, କିନ୍ତୁ ସବସ୍କ୍ରାଇବ୍ କଲେ ହିଁ ଆମକୁ ଟିକେ ଖୁସି ମିଳିବ। ଆମର ଟିକେ ସବସ୍କ୍ରାଇବର ବଢ଼ିବେ, ଆମର ଜାଣିବୁ ଯେ ଆମର ସବସ୍କ୍ରାଇବର ଭାଇମାନେ ଅଧିକା ଅଛନ୍ତି। ସେଥିପାଇଁ ଭିଡ଼ିଓ ବନେଇବାକୁ ଭଲ ଲାଗିବ। ଦେଖନ୍ତୁ, ଏଠି ହିଡ଼ଟା ଭାଙ୍ଗି ଦେଇଛନ୍ତି ଏଇ ବାଟେ ଯିବା ଆସିବା କରିକିରି। ସେଥିପାଇଁ ମୁଁ ଏଠି ହିଡ଼ଟାକୁ ଟିକେ ବନ୍ଧେଇ ଦେଉଛି, ତାପରେ ଦେଖିବା ଅନ୍ୟ ଜାଗାରେ ବନ୍ଧେଇବା। ସେପଟେ ପାଣି ଜମା ହେଇଛି ଦେଖନ୍ତୁ ବିଲରେ, ସେଥିପାଇଁ ଏଇଟା ଖାଲ ଜାଗା ଗୁଡ଼ାକ, ଏଥିପାଇଁ ଭାଗି ଯାଉ।